ମାସରେ ପୂର୍ଣ୍ଣମୀ ଠାରୁ, ଯୋଉ ରାମନବମୀ ଠାରୁ ପୂର୍ଣ୍ଣମୀ ଯାଏଁ ପୂଜା ହୁଏ। ଏ ଲୋକମାନଙ୍କୁ ଆଘାତ କରିଥିବାରୁ ମାଙ୍କଡ଼ ଏ ପୂଜା ରାମଚରିତ ମାନସ ଚାଲିଛି। ପ୍ରବଳ ବିଶ୍ୱାସ ଅଛି।
20-25 ଦିନ ହେଲା ଗୋଟେ ମାଙ୍କଡ଼ ବାଇଆ ହେଇକି ବହୁତ ଉତ୍ପାତ କରୁଥିଲା, ଯାହାଦ୍ୱାରା କି ତା ପିଛରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆସି ସହଯୋଗ କଲା। ମୋତେ ଗୁଳି ଫୁଳି ବନ୍ଧୁ ଫନ୍ଧୁ ଆଣିକି ଆସିଲେ, କିନ୍ତୁ କେଉଁଥିରେ ତାକୁ ଆୟତ୍ତ କରିପାରିଲେନି। ଲାଷ୍ଟକୁ ଏଇ 8-10 ଦିନ ତଳେ ଆମରି ଏଇ ଗାଁରେ ଲୋକ କଥାବାର୍ତ୍ତା ହେଲେ ଯେ ହନୁମାନଙ୍କର ଗୋଟେ ପୂଜା କରିବା, ଯାହାଦ୍ୱାରା କିଛି ନିଶ୍ଚିନ୍ତ ଫଳ ପଡ଼ିବ। ଯେଉଁ ଦିନଠୁ ପୂଜା ହେବ ବୋଲି ଆମର ଗୋଟେ ସଂକଳ୍ପ କରାଯାଇଛି, ମାନେ କଥୋପକଥନ ହେଲୁ, ସେଇ ଦିନଠୁ ମାଙ୍କଡ଼ର ବାଇଆ ପାଗଳାମି ବନ୍ଦ, କାମୁଡ଼ିବା ବନ୍ଦ, ସବୁକିଛି ଉପଦ୍ରବ ବନ୍ଦ। ଏଇଟା ବନ୍ଦ ହେଲାଣି 7 ଦିନ ହେଲା। 7 ଦିନ ହେଲା ପୂଜାର ଆମେ କରିବୁ କରିବୁ, ଶନିବାର ଦିନ କରିବାର ଥିଲା, କିନ୍ତୁ ଗ୍ରାମବାସୀଙ୍କ ସହଯୋଗ ନିହାତି ଆବଶ୍ୟକ ଥିଲା। ଏଥିପାଇଁ 2 ଦିନ ଆଉ ଲେଟ୍ ହେଲା, ମଙ୍ଗଳବାର ଆଜିକି ରଖାଗଲା। ଆଉ ଯେଦୂର ଆମର ପୂର୍ଣ୍ଣ ବିଶ୍ୱାସ ଯେ ଏହି ପୂଜା ଦ୍ୱାରା ନିଶ୍ଚିନ୍ତ ହନୁମାନଜୀ ସମ୍ପୂର୍ଣ୍ଣ ପ୍ରସନ୍ନ ରହିବେ ଆଉ ଶାନ୍ତ ରହିବେ। ସେଇଥିପାଇଁ ଏହି ହର୍ଷ ଉଲ୍ଲାସରେ ଭଗବାନଙ୍କ ନିକଟରେ ଭକ୍ତିପୂତ ଭାବରେ ଏହି ପୂଜା ଅନୁଷ୍ଠାନ ଆମେ ସମ୍ପନ୍ନ କଲୁ।
ଆଉ 100% ବିଶ୍ୱାସ ଅଛି, ଏଥିଲାଗି ହନୁମାନ ଚାଳିଶା କରାହେଉଛି ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ କରାହେଉଛି। ସମସ୍ତେ ମିଶିକିନି କରୁ। ହନୁମାନ ଚାଳିଶା ହେଉଛି, ଠାକୁରଙ୍କ ପୂଜା ହେଉଛି, ଏଇସବୁ ଜିନିଷ। ହନୁମାନଙ୍କ ମାଜଣା, ରାମ ଲକ୍ଷ୍ମଣ ସୀତା ହନୁମାନ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ପତାକା ଚଢ଼ିଛି ଠାକୁରଙ୍କ ମନ୍ଦିରରେ। ଆଉ ହନୁମାନ ବର୍ତ୍ତମାନ ଯାଇକିନି ବୁଲିବେ ଗାଁ ସାରା।
ଏ ଯୋଉ ଗାଁ ଯାକ ମାଙ୍କଡ଼ ବୁଲି ବୁଲି କାମୁଡ଼ିଲା, ସେ ସକାଶେ ହନୁମାନ ପୂଜା ଆଜି ହନୁମାନ ରାମକୁ ପୂଜା କରାହଉଛି। ପ୍ରଭୁଙ୍କ ଦୟା, ଆମେ ଆଉ କଣ କହିପାରିବା? ପୂଜାରେ ହନୁମାନ ଚାଳିଶା ହଉଛି, ଆଉ ଗାଁ ଲୋକ ସବୁ ମିଶିକି ହୋମ ଯଜ୍ଞ କରୁଛନ୍ତି। ଆଉ ଆମକୁ ତ, ମୋତେ ତ ଆଗ ଫୋପାଡ଼ି ଦେଲା ଛାତ ଉପରୁ, ଠେଲି ଦେଇ ପକେଇଦେଲା, ତା ପଛରେ ତା ବାପା କାମୁଡ଼ି ଦେଲା। ଏଇଟା ଆମର ତ ଆରମ୍ଭ ହେଇଛି ଆଉ।